ପିଲାମାନେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଆମ ସାହିତ୍ୟ କୁସୁମ ବହିର ଦୁଃଖୀଧନ ନୀଳମଣିରେ କବିତାର ଅଭ୍ୟାସ କାର୍ଯ୍ୟର ଭାଗ 1କୁ। ଏଥିରେ ଅଛି ପ୍ରଶ୍ନ ନମ୍ବର 1, ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ, ଏହି କବିତାରେ ମା କିଏ? ଉତ୍ତର ହେଲା, ଏହି କବିତାରେ ମା ହେଉଛନ୍ତି ଯଶୋଦା ମା। ଖ ନମ୍ବର ପ୍ରଶ୍ନ, ସେ କାହାକୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି? ଉତ୍ତର ହେଲା, ସେ ଶ୍ରୀକୃଷ୍ଣଙ୍କୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି। ଗ ନମ୍ବର, ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଇଛନ୍ତି? ଉତ୍ତର ହେଲା, ସେ ପୁଅର ଗୋରୁ ଘେନି ଫେରିବା କଥା, କାନ୍ଦି କାନ୍ଦି ଅଳି କରିବା କଥା, କାନି ପଣତରେ ଦୋଳି ଖେଳିବା କଥା, ଲବଣୀ ଖାଇବା କଥା, ଶିକାଛନ୍ଦ ଘେନି ଯିବା କଥା, ଖେଳିବା ସମୟରେ କଇଁ କଇଁ ହୋଇ କାନ୍ଦିବା କଥା, ଏହି ସବୁକୁ ସେ ମନେ ପକାଇଛନ୍ତି। ଘ ନମ୍ବର, କବିତାରେ ମଥୁରା ପୁରକୁ କ'ଣ ବୋଲି କୁହାଯାଇଛି? ଉତ୍ତର ହେଲା, କବିତାରେ ମଥୁରାପୁରକୁ ମଧୁପୁର ବୋଲି କୁହାଯାଇଛି। ୱ ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? ଉତ୍ତର ହେଲା, ଶ୍ରୀକୃଷ୍ଣ ମଥୁରାପୁରକୁ କଂସର ଡାକରାରେ ଯାଇଥିଲେ। କଂସ ଧନୁଯାତ୍ରା କରୁଛି ବୋଲି ଅକ୍ରୁରକୁ ପଠାଇଥିଲା, ତେଣୁ ଶ୍ରୀକୃଷ୍ଣ ମଥୁରାକୁ ଯାଇଥିଲେ। ପ୍ରଶ୍ନ ନମ୍ବର 2 ଦେଖିବା, ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। କ, ଯେବେ ଦହି ମୁହାଁ ହୋଇବ ଡ୍ୟାସ୍, ଏ ଡ୍ୟାସ୍ ସ୍ଥାନରେ ହେବ କିଏ ସେ ଲବଣୀ ଖାଇବ। ଖ ନମ୍ବର, ଡ୍ୟାସ୍ ଶିକାଛନ୍ଦ ଘେନି କେ ଯିବ ହାତେ, ଡ୍ୟାସ୍ ସ୍ଥାନରେ ହେବ ହୋଇଣ ଆନନ୍ଦ ଗାଈ ଦୁହିବାକୁ। ତାପରେ ଦେଖିବା ଗ ନମ୍ବର, ଡ୍ୟାସ୍ ଅନାଇବି କାହା ମୁଖକୁ, ଡ୍ୟାସ୍ ସ୍ଥାନରେ ହେବ ଯେବେ ଯିବୁ ମଧୁପୁରକୁ। ଘ ନମ୍ବର ପ୍ରଶ୍ନ ଦେଇଛି, କହେ ବୈଷ୍ଣବ ନିଶ୍ଚେ ଯିବ ଯିବ ଡ୍ୟାସ୍, ଏ ଡ୍ୟାସ୍ ସ୍ଥାନରେ ହେବ ମୁରୁଛିବି ଗଳାମାଳି କେମନ୍ତେ। ୱ ନମ୍ବର ହେଲା ଡ୍ୟାସ୍ କାନି ପଣତେ, ଡ୍ୟାସ୍ ସ୍ଥାନରେ ହେବ ଦୋଲିକେ ଖେଳିବ କାନି ପଣତେ। ତାପରେ ଦେଖିବା ପିଲାମାନେ ଆମେ 3 ନମ୍ବର ପ୍ରଶ୍ନ, ତଳେ ଦୁଇଟି କୋଠରୀରେ ଦୁଇ ପ୍ରକାର ଶବ୍ଦ ଲେଖାଯାଇଛି, ଆସ ମିଳାଇବା, ଦେଖିବା କିଏ କାହା ସହିତ ମିଳୁଛି। କ କୋଠରୀ, ଖ କୋଠରୀ। କ ସ୍ଥାନରେ ଅଛି କଇଁ କଇଁ, ସାଇଁ ସାଇଁ, ଟାଇଁ ଟାଇଁ, ଝାଇଁ ଝାଇଁ, ଧଇଁ ସଇଁ। ଖ ସ୍ଥାନରେ ଅଛି ଖରା, କାନ୍ଦ, ମୁଣ୍ଡ, ପବନ, ଚାଲି, ପାଣି, ଥଣ୍ଡା। ତେବେ ଏହାକୁ ଯେତେବେଳେ ଆମେ ମିଳାଇବା କ'ଣ ହେବ? କଇଁ କଇଁ କାନ୍ଦ, ସାଇଁ ସାଇଁ ପବନ, ଟାଇଁ ଟାଇଁ ଖରା, ଝାଇଁ ଝାଇଁ ମୁଣ୍ଡ, ଧଇଁ ସଇଁ ଚାଲି। ତାପରେ ଦେଖିବା ଆମେ 4 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ମାଙ୍କ ପାଖରେ ଅଝଟ କରିବା କଥା କେଉଁ ପଦରେ ଅଛି ଖୋଜି ଗଦ୍ୟରେ ଲେଖିବା। ପ୍ରଥମେ ଲେଖିଦେବା ଉତ୍ତରରେ ଆମେ ଏହାର ସେଇ ପଦଟିକୁ, ତାପରେ ଆମେ ତାକୁ ଗଦ୍ୟ ରୂପରେ ଲେଖିବା। ତ ପ୍ରଶ୍ନରେ ଥିବା ସେଇ ପଦ୍ୟଟି ହେଲା, ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୁଲି ହୋଇ ଦୋଳିକେ ଖେଳିବ କାନି ପଣତେ। ଏହାକୁ ଗଦ୍ୟ ରୂପରେ ଲେଖିବା ଯେ ଯେବେ ବା ଯେଉଁ ସମୟରେ କୋଳି ବିକିବାର ସମୟ ଆସିବ, ସେଇ କୋଳିକୁ ଖାଇବା ପାଇଁ କାନ୍ଦି କାନ୍ଦି କିଏ ଅଳି କରିବ? ଆଉ ଯେତେବେଳେ ମନା କରିଦେଲେ, ଚଳି ହେଉଥିଲେ ବା ରାଗି ଯାଉଥିଲେ, ମା ବିଗିଡ଼ି ଯାଉଥିଲେ, ସେତେବେଳେ ଧୂଳିବଳି ହୋଇ କାନି ପଣତରେ କିଏ ଦୋଳି ଖେଳିବ?
ଏଇଟା ଥିଲା ତାର ଗଦ୍ୟ ରୂପ। ତାପରେ ଦେଖିବା 5 ନମ୍ବର, କେଉଁପରି ବା କିପରି ଶବ୍ଦ ପାଇଁ ଆମେ ପଦ୍ୟରେ କେମନ୍ତେ ଶବ୍ଦ ବ୍ୟବହାର କରୁ, ସେପରି ତଲ ଶବ୍ଦ ପାଇଁ କ'ଣ ବ୍ୟବହାର କରିବା ତାହା କୋଠରୀରେ ଲେଖିବା। ତାହେଲେ ଏହାର ଉତ୍ତର ହେବ କ ଏହିପରିର ଉତ୍ତର ହେବ ଏମନ୍ତେ, ଖ ସେହିପରିର ଉତ୍ତର ହେବ ସେମନ୍ତେ, ଗ ଯେଉଁପରିର ଉତ୍ତର ହେବ ଯେମନ୍ତେ। ପିଲାମାନେ, ଭାଗ 1 ଏତିକି। ଆଗାମୀରେ ଆମେ ଦେଖିବା ଏହି ଅଭ୍ୟାସ କାର୍ଯ୍ୟର ଭାଗ 2କୁ। ଆଶା କରୁଛି ଏହି ଭାଗଟି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ।